ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କରିବା ଅଙ୍କନ 14 ବିଷୟରେ। ଅଙ୍କନ 14 କ'ଣ କହୁଛି? କୌଣସି ଦତ୍ତ ତ୍ରିଭୁଜ ସହ ସମ କ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତ କ୍ଷେତ୍ର ଅଙ୍କନ କରିବାକୁ ପଡ଼ିବ। ଏକ ଆୟତ କ୍ଷେତ୍ର ଅଙ୍କନ କରିବାକୁ ପଡ଼ିବ। ବୁଝିପାରିଲ କଣ କହିଲା? କୌଣସି ଗୋଟେ ଦତ୍ତ ତ୍ରିଭୁଜ ସହିତ, ମନେକର ଗୋଟେ ତ୍ରିଭୁଜ ଅଛି ABC, ମନେକର ଗୋଟେ ତ୍ରିଭୁଜ ଅଛି ABC, ତା ସହ ସମ କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ଆୟତ କ୍ଷେତ୍ର ଅଙ୍କନ କରିବାକୁ ପଡ଼ିବ। ତାହେଲେ ମତେ କୁହ, ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ? କିଏ ଜାଣିଛ? ନର୍ମାଲ କ୍ଷେତ୍ରଫଳ ସୂତ୍ର କଣ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ବୁଝିପାରିଲ? ଉଚ୍ଚତା କୋଉଟା? ଏଇଠୁ ଯୋଉ ଲମ୍ବଟା ଅଙ୍କନ କରାହେଇଥିବ ସେଇଟା, କିମ୍ବା ମୁଁ ଲେଖିପାରିବି ହାଫ ଗୁଣନ BC into AD। ବୁଝିପାରିଲ? କିନ୍ତୁ ଆୟତ କ୍ଷେତ୍ର କ୍ଷେତ୍ରଫଳ ସୂତ୍ର କଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କଣ? ଭୂମି ଗୁଣନ ଉଚ୍ଚତା, ଭୂମି ଗୁଣନ ଉଚ୍ଚତା। ତାହେଲେ ଯଦି ଗୋଟେ ଆୟତ କ୍ଷେତ୍ର ଏମିତି ଅଙ୍କନ କଲି, ABCD ଆୟତ କ୍ଷେତ୍ର ଅଙ୍କନ କଲି, ତାହେଲେ ଭୂମି ଗୁଣନ ଉଚ୍ଚତା ହଉଛି ତାର, ଅର୍ଥାତ୍ AB into BC ହଉଛି ତାର କ୍ଷେତ୍ରଫଳ। କିନ୍ତୁ ଦେଖ, ଆମକୁ କଣ କରିବାର ଅଛି ନା କୌଣସି ଏକ ଦତ୍ତ ତ୍ରିଭୁଜ ସହ ସମ କ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ର, ଅର୍ଥାତ୍ ତ୍ରିଭୁଜର କ୍ଷେତ୍ରଫଳ ସହିତ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ ହେବା ଦରକାର। ତାହେଲେ ମୁଁ ଏଇ ତ୍ରିଭୁଜ ଦିହରେ ଯଦି ଆୟତ କ୍ଷେତ୍ରଟାକୁ ଅଧା କରିଦିଏ, ଭୂମି ଗୁଣନ ଉଚ୍ଚତା ଅଛି, ସେଇଟାକୁ ଯଦି ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା କରିଦିଏ, ଭୂମି ଗୁଣନ ଉଚ୍ଚତା କରିଦିଏ, ତାହେଲେ ଏଇ ଦିଟାଙ୍କ ସମାନ ହେଇଯିବ। ଅର୍ଥାତ୍ ଭୂମିଟାକୁ ଅଧା କରିବି, ଅର୍ଥାତ୍ ଆୟତ କ୍ଷେତ୍ରର ଭୂମିଟା ଅଧା ହବା ଦରକାର, କିମ୍ବା ମୁଁ ସେଇଟାକୁ ଲେଖିପାରିବି ହାଫ ଗୁଣନ ଉଚ୍ଚତା ଗୁଣନ ଭୂମି ବି ଲେଖିପାରିବି। ବୁଝିପାରିଲ କି ନାହିଁ? ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କଣ? ଭୂମି ଗୁଣନ ଉଚ୍ଚତା। ଭୂମି ଅଛି, ଉଚ୍ଚତାକୁ ଅଧା କରିଦେଲି, କିମ୍ବା ଉଚ୍ଚତା ଅଛି, ଭୂମିଟାକୁ ଅଧା କରିଦେଲି, ତା ସହିତ ସମାନ ହେଇଗଲା। କାହିଁକି? ଆମେ ଜାଣିଛନ୍ତି ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା ହଉଛି କଣ? ତ୍ରିଭୁଜର କ୍ଷେତ୍ରଫଳ। ବୁଝିପାରିଲ କି ନାହିଁ? ତାହେଲେ ଏଇ ତ୍ରିଭୁଜରେ ଆର କ୍ଷେତ୍ରଫଳ କେମିତି, ଆୟତ କ୍ଷେତ୍ର କେମିତି ଅଙ୍କନ ହବ ନା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ଅର୍ଥାତ୍ ଭୂମିଟାକୁ ଅଧା କରିଦେଲ, ଭୂମିଟାକୁ ଅଧା କରିଦେଲା ପରେ ଏଇଠି ଯୋଉଟା ବିନ୍ଦୁଟା ହବ, ଉଚ୍ଚତାଟା ସେମ୍ ରହିବ, ଉଚ୍ଚତାଟା ସେମ୍ ରହିବ, ଏଇଟା ଯୋଉଟା ଅଙ୍କନ ହବ ସେଇଟା ହଉଛି ତମର ଆୟତ କ୍ଷେତ୍ର ଅଙ୍କନ ହବ। ବୁଝିପାରିଲ? ଏବଂ ତାହାର କ୍ଷେତ୍ରଫଳ ଟୋଟାଲ ABC ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। ବୁଝିପାରିଲ? କିମ୍ବା ଆଉ କଣ ନା ହାଫ ଗୁଣନ ଉଚ୍ଚତା, ଉଚ୍ଚତାଟାକୁ ଅଧା କରିଦେଲ, ଉଚ୍ଚତାକୁ ଅଧା କରିଦେଲ, ଉଚ୍ଚତାକୁ ଅଧା କରିଦେଲା ପରେ ବର୍ତ୍ତମାନ ଏଇ ଯୋଉଟା ଅଙ୍କନ ହବ, ଭୂମିଟା କିନ୍ତୁ ସେମ୍ ରହିବ। ହାଫ ଗୁଣନ ଉଚ୍ଚତା ଗୁଣନ ଭୂମି, ଉଚ୍ଚତାଟା ଅଧା ହେଇଗଲା କିନ୍ତୁ ଭୂମି ସମାନ ରହିଲା, ଅର୍ଥାତ୍ ABCD ଯୋଉଟା ହେଲା ସେଇଟା ହଉଛି ତମର କଣ? ତାର କ୍ଷେତ୍ରଫଳ ଯାହା ହବ ଏଣ୍ଟାର ABC ତ୍ରିଭୁଜର କ୍ଷେତ୍ରଫଳ ସହିତ ମଧ୍ୟ ସମାନ ହବ। ତ ଆଇଦର ଏଇ ଉପାୟରେ ଆମେ କରିପାରିବା, ନହେଲେ ଏଇ ଉପାୟରେ କରିପାରିବା। କିନ୍ତୁ ଇଜିଏଷ୍ଟ ୱେ ହଉଛି କୋଉଟା ନା ଏଇ ଆକାରରେ କରିବା। ଏଇ ଆକାରରେ କରିବାଟା ହଉଛି ଇଜିଏଷ୍ଟ we, ମୁଁ ଯୋଉଟା ଭାବିଲି। ବୁଝିପାରିଲ? ତ ସେଇ ଜିନିଷଟାକୁ ହିଁ ମୁଁ କହୁଛି, ସେମିତି ହିଁ ତମେ ପରୀକ୍ଷାରେ କରିବ, ଯାହାଦ୍ୱାରା କି ବେଶୀ କିଛି କନଫ୍ୟୁଜନ ହବ ନାହିଁ, ଯାହାଦ୍ୱାରା କି ବେଶୀ କନଫ୍ୟୁଜନ ହବ ନାହିଁ। କେମିତି କରିବ ଦେଖ। ପ୍ରଥମେ ଷ୍ଟେପ 1, ABC ତ୍ରିଭୁଜ ଅଙ୍କନ କର, ଅଙ୍କନ କର। ଏଇଟା ଦତ୍ତ ଥିବ, ତାହେଲେ ଏ ଦତ୍ତ ଯାହା ଦେଇଥିବ, ବାହୁ ଦେଇଥାଉ, କୋଣ ଦେଇଥାଉ, ସେ ତାକୁ ନେଇକି ABC ତ୍ରିଭୁଜ ମୁଁ ଅଙ୍କନ କରିପାରିବି। ABC ତ୍ରିଭୁଜ ଅଙ୍କନ କଲା ପରେ ତାପରେ କଣ କରିବ? ABC ତ୍ରିଭୁଜ ଅଙ୍କନ କଲା ପରେ କଣ କରିବ? ଷ୍ଟେପ 2 କଣ କରିବ ନା BC ବାହୁକୁ ସମ ଦୁଇ ଖଣ୍ଡକ କର, ସମ ଦୁଇ ଖଣ୍ଡ କର। ତାହେଲେ BC କୁ ମୁଁ କଣ କରିବି? ସମ ଦୁଇ ଖଣ୍ଡ କରିବି। ତ ସମ ଦୁଇ ଖଣ୍ଡକ କଲେ, ମନେକର ଏମିତି ସମ ଦୁଇ ଖଣ୍ଡକ କଲି, ସମ ଦୁଇ ଖଣ୍ଡକ କଲି, ବୁଝିପାରିଲ?
ମନେକର ଏଇଟା ଗୋଟେ ରଶ୍ମି ଆସିଲା, XY ରଶ୍ମି, XY କର ଏବଂ ସେଇ ରଶ୍ମିଟା ନା ସରଳରେଖା ନାଁ ଦେଇଦେଲ XY ସରଳରେଖା। ବୁଝିପାଇଲ? ବର୍ତ୍ତମାନ ଏଇ ଯୋଉ BC ବିନ୍ଦୁକୁ, BC ର ବାହୁକୁ ସେଟା ଯୋଉ ବିନ୍ଦୁ ଛେଦ କଲା ତାହା ନାମ ଦେଇଦେଲ Q, ଏବଂ BC କୁ ଛେଦ କରୁଥିବା ବିନ୍ଦୁ Q ହଉ, Q ହଉ। ବୁଝିପାରିଲ? ବର୍ତ୍ତମାନ ଏ ମଧ୍ୟ ଦେଇ BC ସହିତ ସମାନ୍ତର କରିକି ଗୋଟେ ସରଳରେଖା ଅଙ୍କନ କଲି, କିମ୍ବା ବି କୋଣ ଯାହା ଅଛି ଏଠି ଗୋଟେ ଏମିତି ମନେକର ଚାପ ଅଙ୍କନ କଲ, ସେଇ ଚାପଟାକୁ ମନେକର ଏଠି ବି ଅଙ୍କନ କରିଦେଲ, ଏଠି ଏମିତି ଅଙ୍କନ କଲ ଏବଂ ଏଇଠୁ ଏତିକିର ଦୈର୍ଘ୍ୟ ମାପିଦେଲ, ସେଇ ଚାପଟାକୁ ଏଠି ମାପିଦେଲ, ପକେଇଦେଲ ଏବଂ ଗୋଟେ ସରଳରେଖା ଅଙ୍କନ କରିଦେଲ ଏବଂ ଯୋଉ ସରଳରେଖାଟାର ନାଁ ଦେଇଦେଲି ମନେକର PQ, P ମନେକର RS, RS ସରଳରେଖା ଅଙ୍କନ କରିଦେଲି। ବୁଝିପାରିଲ? RS ସରଳରେଖା ଅଙ୍କନ କଲି। ବର୍ତ୍ତମାନ ଏଇ RS ସରଳରେଖାଟା X ବିନ୍ଦୁକୁ ଯୋଉ ବିନ୍ଦୁରେ ଛେଦ କଲା ସେଇ ବିନ୍ଦୁର ନାମ ମନେକର ଦେଇଦେଲି P, ଯୋଉ ବିନ୍ଦୁରେ ଛେଦ କଲା ତା ନାଁ ଦେଇଦେଲି ମନେକର P। ବୁଝିପାରିଲ? ବର୍ତ୍ତମାନ PQ ଜାଣିଗଲ, QC ଜାଣିଗଲ। ବର୍ତ୍ତମାନ ଆୟତ ଚିତ୍ରରେ ଆମେ ଜାଣିଛନ୍ତି ଅପୋଜିଟ ବାହୁ ପରସ୍ପର ସମାନ, ତାହେଲେ QC is equal to କିମ୍ବା QC ର ଦୈର୍ଘ୍ୟର ମାପ ନେଇକି ଏଇଠି ମୁଁ କାଟିଦେଲି ଏବଂ ଯାହାର ନାମ ଦେଲି ଏବଂ ଯୋଉ ବିନ୍ଦୁଟା ଛେଦ କଲା ସେଇ ବିନ୍ଦୁଟା ନାମ ଦେଇଦେଲି କଣ ନା ତମର R, ମନେକର Z ଦେଇଦେଲି। ବୁଝିପାରିଲ? ଏବଂ ସେଇ ବିନ୍ଦୁରୁ ଏଇ ବିନ୍ଦୁକୁ ଯୋଗ କରିଦେଲି ଏବଂ ଯୋଉ ବିନ୍ଦୁଟା ଯୋଉ ଏବଂ ଯୋଉ ଚତୁର୍ଭୁଜଟା ପାଇଲି, କିମ୍ବା ମୁଁ ତାକୁ ଲେଖିପାରିବି PZQC, PZCQ ହଉଛି ଗୋଟେ କଣ ଆୟତ ଚିତ୍ର, ଆୟତ ଚିତ୍ର। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? Any doubt? ତାହେଲେ ସେଇଟାକୁ ମୁଁ ଷ୍ଟେପରେ ଲେଖୁଛି ଦେଖ। ଆଚ୍ଛା Q ହଉ, ତାପରେ କଣ କରିବ ଷ୍ଟେପ 3ରେ? ଷ୍ଟେପ 3ରେ କଣ କରିବ ନା BC ସହ ସମାନ୍ତର କରି ଏକ ସରଳ ରେଖା ଅଙ୍କନ କର, ସରଳ ରେଖା ଅଙ୍କନ କର ଯାହା ଏ ବିନ୍ଦୁ ଏ ମଧ୍ୟ ଦେଇ ଯିବ, ଏ ମଧ୍ୟ ଦେଇ ଯିବ ଏବଂ ଏ ମଧ୍ୟ ଦେଇ ଯିବ ଏବଂ ତାହାର ନାମ RS ସରଳରେଖା ହଉ। ତାହା XY ସରଳରେଖାକୁ P ବିନ୍ଦୁରେ ଛେଦ କରିବ, ତାହା P ବିନ୍ଦୁରେ ଛେଦ କରିବ। ବର୍ତ୍ତମାନ P ବିନ୍ଦୁରେ ଛେଦ କଲା। ବର୍ତ୍ତମାନ ଗୋଟେ କାମ କର, C ପାଖରେ 90 ଡିଗ୍ରୀର କୋଣ ଉତ୍ପନ୍ନ କର। C ବିନ୍ଦୁରେ 90 ଡିଗ୍ରୀର 90 ଡିଗ୍ରୀ, ଷ୍ଟେପ 4, 90 ଡିଗ୍ରୀର କୋଣ ଅଙ୍କନ କର, 90 ଡିଗ୍ରୀର କୋଣ ଅଙ୍କନ କର। QC ବାହୁର ମାପ ନେଇ P ବିନ୍ଦୁରୁ ଚାପ ଅଙ୍କନ କର, ତାହା C ରଶ୍ମିକୁ Z ବିନ୍ଦୁରେ ଛେଦ କରିବ। ଅତଏବ PQCZ ହଉଛି ଗୋଟେ କଣ ଆୟତ ଚିତ୍ର, ଆୟତ ଚିତ୍ର ଏବଂ ତାହାର କ୍ଷେତ୍ରଫଳ ABC ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ ହବ। ବୁଝିପାରିଲ ଏତିକି ଜିନିଷ? ବୁଝିପାରିଲ ଏତିକି ଜିନିଷ? ମୁଁ ଗୋଟେ ଏକ୍ସାମ୍ପଲ ଦେଇକି କହୁଛି, ଏକ୍ସାମ୍ପଲ ଦେଲେ ତମେ ବୁଝିପାରିବ। ମନେକର 6J ର 1 ନମ୍ବର କ୍ୱେଶ୍ଚନ ଦେଇଛି, ABC ତ୍ରିଭୁଜ, ଏଇଟାକୁ ଭଲସେ ଦେଖ, ଆଗୁଡା କିଏ ନ ଜାଣିଥିଲେ ବି ଚଳିବ, କିନ୍ତୁ ଏଇଟାକୁ ଭଲସେ ଦେଖ। ABC ତ୍ରିଭୁଜ ଅଙ୍କନ କର, ଯାହାର AB ସମାନ କେତେ? 8 ସେଣ୍ଟିମିଟର, AC ସମାନ 4 ସେଣ୍ଟିମିଟର, BC ସମାନ 6 ସେଣ୍ଟିମିଟର। BC ଉପରେ ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ଆୟତ ଚିତ୍ର ଅଙ୍କନ କର। ବୁଝିପାରିଲ? ପ୍ରଥମେ ଗୋଟେ ଛୋଟ କିନେ ଅଙ୍କନ କରିଦେଲ ABC, ABC ଅଙ୍କନ କରିଦିଅ। ABC ତ୍ରିଭୁଜରେ AB କେତେ ଦେଇଛି? 8 ସେଣ୍ଟିମିଟର। AC କେତେ ଦେଇଛି? 4 ସେଣ୍ଟିମିଟର। BC କେତେ ଦେଇଛି? 6 ସେଣ୍ଟିମିଟର। ତାହେଲେ ଅଙ୍କନ କରିପାରିବ ଆରାମସେ। BC ବାହୁ ନେଇଗଲ, BC ମନେକର ଏଇଟା ହେଇଗଲା 6 ସେଣ୍ଟିମିଟର। ସେଇଠୁ ଗୋଟେ ଚାପ 8 ସେଣ୍ଟିମିଟର କାଟିଦେଲ। C ବିନ୍ଦୁରୁ ଗୋଟେ ଚାପ 4 ସେଣ୍ଟିମିଟର କାଟିଦେଲ। ତାପରେ ସବୁକୁ ଯୋଡ଼ିଦେଲ। ଅତଏବ ABC ତ୍ରିଭୁଜ ଅଙ୍କନ ହେଇଗଲା। ବର୍ତ୍ତମାନ ମେନ୍ କାମ ଆସିଲା। ମେନ୍ କାମ କଣ? ଆୟତ ଚିତ୍ର କେମିତି ଅଙ୍କନ କରିବା। ପ୍ରଥମେ କଣ କରିବ? ଏଟାକୁ ସମଦ୍ୱିଖଣ୍ଡ କଲ। ସମଦ୍ୱିଖଣ୍ଡକ ମନେକର କଲି। ସମଦ୍ୱିଖଣ୍ଡକ କଲି ଯେତେବେଳେ ତାହା ସମଦ୍ୱିଖଣ୍ଡକ ରଶ୍ମି ଏମିତି ଗଲା। ବୁଝିପାଇଲ? ସମଦ୍ୱିଖଣ୍ଡକ ରଶ୍ମି ଏମିତି ଅଙ୍କନ ହେଲା। ବୁଝିପାଇଲ? ବର୍ତ୍ତମାନ ସମଦ୍ୱିଖଣ୍ଡକ ରଶ୍ମି ଅଙ୍କନ ହେଲା ପରେ ମନେକର ଆ ନାଁ ଦେଇଦେଲି ପି, ପି ଦେଇଦେଲି। ବର୍ତ୍ତମାନ ବୁଝିଲ? ତାପରେ କଣ କରିବି ନା BC ସହିତ ସମାନ୍ତର କରି ଏପଟେ ଗୋଟେ ସମାନ୍ତର ସରଳରେଖା ଅଙ୍କନ କଲି। ଏ ବିନ୍ଦୁରୁ କିପରି ଅଙ୍କନ କରିବି ନା ବି କୋଣ ଯାହା ଅଛି ସେଇ କୋଣର ଏକ ଚାପ ଏମିତି ଅଙ୍କନ କରିଦେଲି। ସେଇ ଚାପଟାକୁ ପରିବର୍ତ୍ତନ ନ କରିକି ଏଇଠୁ ଏମିତି ଗୋଟେ ଚାପ ଅଙ୍କନ କଲି। ଏଇଠୁ ଏତିକି ଯେତିକି ଦୂରତା ସେଇ ଚାପଟାକୁ ନ ପରିବର୍ତ୍ତନ କରିକି ଏଠି ଗୋଟେ ସେମିତି ଚାପ ଅଙ୍କନ କରିକି ଏ ଏବଂ ସେଇ ଚାପକୁ ରଶ୍ମିକୁ ବଢେଇ ଦେଲି ଏବଂ ସେଇ ରଶ୍ମିଟି ଏବଂ କିମ୍ବା ସେଇ ସରଳରେଖାଟି ଏଇ ଯୋଉ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିଛ ତାହାକୁ ଗୋଟେ ବିନ୍ଦୁରେ ଛେଦ କରିବ। ତାହାର ନାମ କ୍ୟୁ ଦେଇଦେଲି। ତାହାର ନାମ ଦେଇଦେଲି କଣ? କ୍ୟୁ। ବୁଝିପାରିଲ? ତାପରେ ବର୍ତ୍ତମାନ ସି ପାଖରୁ ଏକ 90 ଡିଗ୍ରୀ କୋଣ ଉତ୍ପନ୍ନ କରିବି, କାରଣ ଆମେ ଜାଣିଛନ୍ତି ଆୟତ କ୍ଷେତ୍ରର କୋଣର ପରିମାଣ 90 ଡିଗ୍ରୀ। ତା 90 ଡିଗ୍ରୀ ଅଙ୍କନ କଲି, 90 ଡିଗ୍ରୀ ଅଙ୍କନ କଲି। 90 ଡିଗ୍ରୀ ଅଙ୍କନ କଲା ପରେ PC ର ମାପକୁ ନେଇକି ଏଇ ବିନ୍ଦୁରୁ ଗୋଟେ ଚାପ ଅଙ୍କନ କଲି, ଯାହା 90 ଡିଗ୍ରୀକୁ ଗୋଟେ ବିନ୍ଦୁରେ ଛେଦ କଲା। ବର୍ତ୍ତମାନ ସେଇ ଦିଟାକୁ ଯୋଗ କଲି ଏବଂ ଏଟାକୁ ମଧ୍ୟ ଯୋଗ କଲି। ଅତଏବ PCZQ ମୋର ଗୋଟେ କଣ ହେଇଗଲା? ଆୟତ ଚିତ୍ର। ବୁଝିପାରିଲ ଆୟତ ଚିତ୍ର କେମିତି ହେଲା? ବୁଝିପାରିଲ? Any doubt? ତ ଏହିପରି ଭାବରେ ତମେ କରିବ। କିଛି ଡାଉଟ୍ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଅନୁଶୀଳନୀ 6.J ରେ 1ରୁ 4 ନମ୍ବର ଯାଏଁ କ୍ୱେଶ୍ଚେନ୍ ଦେଇଛି। ବହୁତ easy question, direct straight away question ପଚାରିଛି। ଏଥିରୁ ଗୋଟେ କ୍ୱେଶ୍ଚେନ୍ ପରୀକ୍ଷାରେ ପଡ଼ିବାର ସମ୍ଭାବନା ଅଛି, ତ ମନ ଦେଇକି ପ୍ରାକ୍ଟିସ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।